ଜଗନ୍ନାଥ ମନ୍ଦିର ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ଦୀଘା ଜଗନ୍ନାଥ ମନ୍ଦିର ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ଓଡ଼ିଶା ମୁଖ୍ୟମନ୍ତ୍ରୀ। ମୁମ୍ବାଇରୁ ଫେରିବା ପରେ ମମତାଙ୍କ ସହ କଥା ହେବେ ମୋହନ। ଦୀଘା କେମିତି ଜଗନ୍ନାଥ ଧାମ ହେଲା ତାକୁ ନେଇ ବିବାଦ ଉଠିବା ପରେ ଏହା କହିଛନ୍ତି ଆଇନ ମନ୍ତ୍ରୀ। ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେତେବେଳେ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି, ସେ ବାବଦରେ ଗୋଟିଏ ପରେ ଗୋଟିଏ କଥାର ଖୁଲାସା କିଭଳି ହୋଇପାରିବ ତା ଉପରେ ପୁରା ରାଜ୍ୟବାସୀଙ୍କର ନଜର ରହିଛି। ତେଣୁ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ କଥା ହେବେ ଓଡ଼ିଶା ମୁଖ୍ୟମନ୍ତ୍ରୀ। ମୁମ୍ବାଇ ଗସ୍ତରେ ଯାଇଛନ୍ତି, ମୁମ୍ବାଇ ଗସ୍ତରୁ ଫେରିବା ପରେ ମମତାଙ୍କ ସହ କଥା ହେବେ ମୋହନ ମାଝୀ। ଦୀଘା କେମିତି ଜଗନ୍ନାଥ ଧାମ ହେଲା ତାକୁ ନେଇ ବିବାଦ ଉଠିବା ପରେ ବର୍ତ୍ତମାନ ଏକ କଥା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଯେଉଁ ଘଟଣା ଗୁଡ଼ିକ ଆଲୋଚନା ହେଉଛି ସେଥିରେ ସତ୍ୟତା କେତେ, ମିଥ୍ୟା କେତେ, ସେ କଥା ଥରେ ତାର ଇନଭେଷ୍ଟିଗେସନ ହେଲା ପରେ, ସେ ପ୍ରକ୍ରିୟା ତଦନ୍ତ ପ୍ରକ୍ରିୟା ହେଲା ପରେ ଜଣାପଡ଼ିବ। ଜଗନ୍ନାଥଙ୍କର ଦାରୁ ବ୍ରହ୍ମ ଯେଉଁ ମାନେ ଆମର ତିଆରି ହେଇଛନ୍ତି, ସେଥିରେ ତାର ଯେଉଁ ବଳକା କାଠରେ ମୂର୍ତ୍ତି ତିଆରି କରିକି ବାହାରକୁ ନେବା, ଏସବୁ ବାବଦରେ ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି, ବିଶେଷ ଦେଖନ୍ତୁ କିଏ କେଉଁ ମନ୍ଦିରକୁ ଗଲେ ସେଇଟା ଧର୍ତ୍ତବ୍ୟ ନୁହେଁ, କିନ୍ତୁ ଠାକୁରଙ୍କର ଦାରୁର ବଳକା କାଠ କେଉଁଠି ଯାଇକି ବ୍ୟବହାର ହେବା ଇଏ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଅଗ୍ରହଣୀୟ କଥା। ଦ୍ୱିତୀୟ କଥା ହେଉଛି ଯେ ମହାପ୍ରଭୁଙ୍କର ଯେଉଁ ଇଏ ଧାମ, ୟା ସହିତ ଅନ୍ୟ କୌଣସି ମନ୍ଦିର କିମ୍ବା ଅନ୍ୟ କୌଣସି କଥାକୁ, ବିଶ୍ୱସାରା ବହୁତ ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ମହାପ୍ରଭୁଙ୍କ ଧାମ ସହିତ କାହାକୁ ତୁଳନା କରିବା ସିଏ ହେଉଛି ଏକ ଅପ୍ରାସଙ୍ଗିକ କଥା ଏବଂ ସମ୍ପୂର୍ଣ୍ଣ ରୂପେ ଏକ ଅଗ୍ରହଣୀୟ କଥା। ତେଣୁ ଏଇ ଦୁଇ ତିନୋଟି କଥାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନକୁ ଆମେ ଯେଉଁ ଲେଖିଛୁ, ଇଏ କଥାର ଅନ୍ତ ହେବା ଦରକାର ଅଛି ଏବଂ ଯଦି ଏଥିରେ କୌଣସି ପ୍ରକାରରେ କାହାର ମନ୍ଦ ଉଦ୍ଦେଶ୍ୟ ଅଛି, ମନ୍ଦ ଉଦ୍ଦେଶ୍ୟ ଥିବା ଲୋକଙ୍କୁ ଏଥିରେ ତାଙ୍କ ଉପରେ ଦଣ୍ଡବିଧାନ କରାଯିବାର ଅଛି। ତେଣୁକରି ଏ କଥାକୁ ଆଧାର କରିକି ଆମେ ଲେଖିଥିଲୁ ଏବଂ ତା ପୂର୍ବରୁ ବି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ଆଇନ ବିଭାଗର ଆମ ପ୍ରମୁଖ ଶାସନ ସଚିବ ଉଭୟଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା ବି ହେଇଥିଲା। ଏଣୁ ଏ ବାବଦରେ ଯାହା ପଦକ୍ଷେପ ନେବା କଥା ଶ୍ରୀମନ୍ଦିର ପ୍ରଶାସନ ନେବ ଏବଂ ସେମାନେ ବି ସେ ଦିଗରେ ତାଙ୍କର ବସିବା, ସେ ଭିତରେ ଇନଭେଷ୍ଟିଗେସନ ଯେଉଁ ପ୍ରକ୍ରିୟା ତାକୁ ଆରମ୍ଭ କରିଛନ୍ତି। ମୁଁ ଭାବୁଛି ଖୁବ୍ ଶୀଘ୍ର ତାର ଫଳାଫଳ ଆସିବ ଏବଂ ଫଳାଫଳ ଯେମିତି ଯେଉଁଭଳି ଭାବରେ ଆସିବ ସେଇଭଳି ଭାବରେ ସରକାର ବି ତାକୁ ରେସିପ୍ରୋକେଟ୍ କଲା ଭଳିଆ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ସେମିତି ଆମର ପ୍ରଶାସନ ତରଫରୁ କି ସରକାରଙ୍କ ତରଫରୁ ଆମେ କୌଣସି କାହାକୁ ବାଧା ଦେଇନଥିଲୁ, ବାଧା ଦେବାର ବି ଆବଶ୍ୟକତା ନାହିଁ। କୌଣସି ଜାଗାରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ହେବ, ଆମର କିଏ ସେବାୟତମାନଙ୍କ ଭିତରୁ ସେଠିକି ଯିବେ, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ କି ବାଧା ନାହିଁ। କିନ୍ତୁ ବାକି ଯେଉଁ କଥା ଗୁଡ଼ିକ ଘଟିଛି ଯେ ସେଠି ଆମ ମନ୍ଦିରର ସେବକମାନେ ଯାଇକି ସେଠି ତାଙ୍କ ମନ୍ଦିରରେ ଯେଉଁ ସେବା କାର୍ଯ୍ୟ ସେଠି କରେଇକି ଆସିବେ, ସେଠି ପ୍ରତିଷ୍ଠା କରେଇବେ, ସେଠି ବିଭିନ୍ନ କଥା ଯେଉଁ ଯେମିତି ଠାକୁରଙ୍କର ଯେଉଁ ବଳକା କାଠ ଅଛି ତାକୁ ନେଇକି ସେଠି ବ୍ୟବହାର କରିବେ, ଇଏ କଥା ଗୁଡ଼ିକ କୌଣସି ମତେ ଗ୍ରହଣୀୟ ନୁହେଁ। ତେଣୁକରି ତାର ସତ୍ୟତା କେତେ, ମିଥ୍ୟା କେତେ, କ'ଣ ତାର ପଛରେ ଅଛି, ଘଟଣାର ସମ୍ପୂର୍ଣ୍ଣ ରହସ୍ୟ ଉନ୍ମୋଚନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ କୁହାଯାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ବି ସେ ଦିଗରେ ତାଙ୍କର କାମ ଆରମ୍ଭ କରିଛନ୍ତି ଏବଂ ବହୁତ ଶୀଘ୍ର ମୁଁ ଭାବୁଛି ସମ୍ପୂର୍ଣ୍ଣ ସତ୍ୟତା ଜଣାପଡ଼ିଲା ପରେ ସେ ବାବଦରେ ତଦନ୍ତର ଫଳାଫଳ ଉପରେ ସମ୍ପୂର୍ଣ୍ଣ ପଦକ୍ଷେପ ନିର୍ଭର କରିବ। ଆମେ ତ ନିଶ୍ଚିତ ଭାବରେ ତା ଉପରେ ଆମର ଯେଉଁ ଅଭିଯୋଗ ଅଛି ସେ ଅଭିଯୋଗକୁ ଆମେ ସେଠି ଦୃଢ଼ତାର ସହିତ ସେ କଥାକୁ କହିବୁ। ମୁଁ ଭାବୁଛି ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବମ୍ବେରୁ ଫେରିଲା ପରେ ମୁଁ ତାଙ୍କୁ ଅନୁରୋଧ କରିବି ସେ ବାବଦରେ ଯେ ଆମେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ବାବଦରେ ଜଣାନ୍ତୁ ଆମର ଏଥିରେ ଅସନ୍ତୋଷ ଯେ ଚାରି ଧାମରୁ ଜଗନ୍ନାଥଙ୍କର ପୁରୀ ଧାମ ଗୋଟିଏ, ତେଣୁକରି ଅନ୍ୟ କେଉଁଠି ମନ୍ଦିର କରାଯାଇପାରେ, ଧାମ କରାଯାଇପାରିବ ନାହିଁ, ତାକୁ ଧାମର ଆଖ୍ୟା ଦିଆଯାଇପାରିବ ନାହିଁ। ସେଭଳିଆ କି ଧାମର ନାମ ବି ବ୍ୟବହାର କରିବାର କୌଣସି ପ୍ରାସଙ୍ଗିକତା ନାହିଁ। ହିନ୍ଦୁ ଧର୍ମରେ ସେ ବ୍ୟବସ୍ଥା କୌଣସି ଜାଗାରେ ନାହିଁ। ଦ୍ୱିତୀୟ କଥା ହେଉଛି ସବୁ ଧର୍ମର ଲୋକ ସେଠି ମନ୍ଦିରରେ ଯାଇକି ପୂଜା ଅର୍ଚ୍ଚନା କରିବେ, ସେ କଥାଟିକୁ ବି ଆମର କୋଉଠି ନା କୋଉଠି ମୋର ବି ବ୍ୟକ୍ତିଗତ ଭାବରେ ସେଥିରେ ବି ଖେଦୋକ୍ତି ଅଛି। ମୁଁ ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ।
ତେବେ ନିଶ୍ଚିତ ଭାବରେ ଇଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ଇଏ ପ୍ରଶ୍ନର ସବୁ ଉତ୍ତର କେବେ ସୁଦ୍ଧା ବାହାରକୁ ଆସୁଛି ତା ଉପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ରାଜ୍ୟବାସୀଙ୍କର ନଜର ରହୁଛି। ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟ ପ୍ରଶାନ୍ତ ସ୍ୱାଇଁ ଆମ ସହିତ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି। ଶ୍ରୀମନ୍ଦିର ପ୍ରଶାସନର ଅନେକ ଗୁଡ଼ିଏ ତଦନ୍ତକୁ ବର୍ତ୍ତମାନ ଅପେକ୍ଷା ରହୁଛି। କିଭଳି ଭାବରେ ବରିଷ୍ଠ ସେବାୟତ ଏ କାର୍ଯ୍ୟ କଲେ ତାକୁ ନେଇ ପ୍ରଶ୍ନ ଉଠୁଛି ଏବଂ ଯାହା କୁହାଯାଉଥିଲା ଆଇନମନ୍ତ୍ରୀଙ୍କ ତରଫରୁ ଯେ ମୁଖ୍ୟମନ୍ତ୍ରୀ ମୁମ୍ବାଇ ଗସ୍ତରେ ଯାଇଛନ୍ତି, ସେ ଫେରିବା ପରେ ମମତାଙ୍କ ସହିତ କଥା ହେବେ।
ଦେଖନ୍ତୁ ମଧୁ, ଆପଣ ଶୁଣୁଥିଲେ ଯେ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଏଥିରୁ ସ୍ପଷ୍ଟ ହେଉଛି ଯେ ରାଜ୍ୟ ସରକାର ଦୀଘାକୁ ଜଗନ୍ନାଥ ଧାମ ବୋଲି ଲେଖିବାକୁ ନେଇକି ନିଶ୍ଚିତ ଭାବରେ ଗୁରୁତ୍ୱ ପ୍ରକାଶ କରିଛନ୍ତି ଏବଂ ଅତି ଗୁରୁତ୍ୱର ସହ ନେଇଛନ୍ତି ଏ ପ୍ରସଙ୍ଗକୁ।
ବିଲକୁଲ। ହୁଁ
ଜଗନ୍ନାଥ ମନ୍ଦିର କେଉଁଠି ହେବା ସେଥିରେ କୌଣସି ଆପତ୍ତି ନାହିଁ ଏବଂ ସେଥିରେ କୌଣସି କଟକଣା ନାହିଁ, କିନ୍ତୁ ପୁରୀ ଧାମକୁ, ପୁରୀ ଧାମ ଭିତରେ ଯେଉଁ ଚାରି ଧାମ ରହିଛି ସେଥିରେ ପୁରୀ ଧାମ ହେଉଛି ଅନ୍ୟତମ ଜଗନ୍ନାଥ ଧାମ।
ହୁଁ
କିନ୍ତୁ ଦୀଘାକୁ ଜଗନ୍ନାଥ ଧାମ ବୋଲି ଲେଖିବା, ଜଗନ୍ନାଥ ଧାମ ବୋଲି ସେଠି ନାମକରଣ କରିବା, ତା ଉପରେ ନିଶ୍ଚିତ ଭାବରେ ସାରା କେବଳ ରାଜ୍ୟ ନୁହେଁ ଦେଶରେ ନିଶ୍ଚିତ ଭାବରେ ଆପତ୍ତି ରହିଛି। କାରଣ ପୁରୀ ଧାମ ହେଉଛି ଜଗନ୍ନାଥଙ୍କ ଧାମ, ଅନ୍ୟ ଧାମକୁ ଜଗନ୍ନାଥଙ୍କ ଧାମ ବୋଲିକି ନାମିତ କରିବା ନିଶ୍ଚିତ ଭାବରେ ଆଦୌ ଗ୍ରହଣୀୟ ନୁହେଁ। ଯେଉଁ କଥାକୁ ରାଜ୍ୟ ସରକାର ଗୁରୁତ୍ୱର ସହ ନେଇଛନ୍ତି ଏବଂ ଆଇନ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଘଟଣାର ରାଜ୍ୟ ସରକାର ପ୍ରତିବାଦ କରିବେ। ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ପଷ୍ଟ ଭାବରେ କଥା ହେବେ ଏବଂ ଆପତ୍ତି ଦର୍ଶାଇବେ ଯେ ପୁରୀ ଧାମ କେବଳ ଜଗନ୍ନାଥ ଧାମ ହେଇପାରିବ, ଅନ୍ୟ ଦୀଘା ହେଉ ବା ଅନ୍ୟ ଯେକୌଣସି ଧାମ ହେଉ ତାକୁ ଜଗନ୍ନାଥ ଧାମ ନାମରେ ନାମିତ କରାଯାଇ ପାରିବ ନାହିଁ। ରାଜ୍ୟ ସରକାର ଆ ଉପରେ ଆପତ୍ତି ଉଠାଇବେ। ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ କଥା ହେବେ। ଆପଣ ଦେଖୁଥିଲେ ପୁରା ପ୍ରକ୍ରିୟାକୁ ସେଠି ପଶ୍ଚିମବଙ୍ଗ ସରକାର ମନ୍ଦିର କରିଛନ୍ତି ଏବଂ ମମତା ବାନାର୍ଜୀ ତାର ପୁରୋଧା ସାଜିଛନ୍ତି, ନିଜେ ପୂଜାର୍ଚ୍ଚନାଠୁ ଆରମ୍ଭ କରି ମନ୍ଦିର ଉଦ୍ଘାଟନଠୁ ଆରମ୍ଭ କରି ସବୁ ପ୍ରକ୍ରିୟା କରିଛନ୍ତି। କିନ୍ତୁ ତାକୁ ଯେହେତୁ ସେଠି ଧାମକୁ ପୁରୀ ଧାମ ନାମରେ ନାମିତ କରାଯାଇଛି, ଜଗନ୍ନାଥ ଧାମ ନାଁରେ ନାମିତ କରାଯାଇଛି, ତାକୁ ନେଇକି ରାଜ୍ୟ ସରକାର ଆପତ୍ତି ନିଶ୍ଚିତ ଭାବରେ କରିବେ।
ହୁଁ
ସେ କଥାକୁ ଗୁରୁତ୍ୱର ସହ ନେଇଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ମୁମ୍ବାଇ ଗସ୍ତ ଯେତେବେଳେ ସରିବ, ମୁଖ୍ୟମନ୍ତ୍ରୀ ଓଡ଼ିଶା ଫେରିବା ପରେ ପୁରା ଘଟଣାକ୍ରମ ତାଙ୍କୁ ଅବଗତ କରାଯିବ ଏବଂ ସେଠି କିଭଳି ଭାବରେ ଛତିଶ ଯିଏ ରହିଛନ୍ତି ପଶ୍ଚିମବଙ୍ଗର ସରକାର ଏବଂ ମୁଖ୍ୟମନ୍ତ୍ରୀ ନିଜେ ମମତା ବାନାର୍ଜୀ ସେଠି ଉପସ୍ଥିତ ରହିଛନ୍ତି ଏବଂ ଦୀଘାକୁ ଜଗନ୍ନାଥ ଧାମ ନାଁରେ ନାମିତ କରିକି ସେଠି ଫଳକ ଲଗାଯାଇଛି। ଆପଣ ଦେଖୁଛନ୍ତି ପୁରୀରେ ଯେଭଳି ଭାବରେ ପୁରୀ ଧାମକୁ ଜଗନ୍ନାଥ ଧାମ ବୋଲି ଲେଖାଯାଇଛି, ଅବିକଳ ଭାବରେ ସେଠି ଦୀଘାରେ ମଧ୍ୟ ଜଗନ୍ନାଥ ଧାମ ନାଁରେ ନାମିତ କରାଯାଇଛି। ଦୀଘାକୁ ଜଗନ୍ନାଥଙ୍କ ନାଁରେ ଧାମ ନାଁରେ ନାମିତ କରାଯିବା ନିଶ୍ଚିତ ଭାବରେ ଗ୍ରହଣୀୟ ହେଉନାହିଁ। ଯେଉଁ ଘଟଣାକୁ ନେଇକି ସାରା ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ସବୁ ସଂସ୍କୃତି ଗବେଷକଙ୍କଠୁ ଆରମ୍ଭ କରି ଜଗନ୍ନାଥ ପ୍ରେମୀ ଏହାକୁ ପ୍ରତିବାଦ କରୁଛନ୍ତି, ଯେଉଁ ଘଟଣାକୁ ନେଇକି ରାଜ୍ୟ ସରକାର ଗୁରୁତ୍ୱର ସହ ନେଇଛନ୍ତି ଏବଂ ସେଠି କିଭଳି ଭାବରେ ଜଗନ୍ନାଥ ଧାମ ନାଁରେ ନାମିତ କରାଗଲା ତାର ପ୍ରତିବାଦ ରାଜ୍ୟ ସରକାର କରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ମମତା ବାନାର୍ଜୀଙ୍କ ସହିତ କଥା ହେବେ ଏବଂ ପ୍ରତିବାଦ କରାଯିବ। ଦୀଘାରେ ମନ୍ଦିର ହେଲେ କୌଣସି ଆପତ୍ତି ନାହିଁ, କିନ୍ତୁ ମନ୍ଦିରକୁ ଜଗନ୍ନାଥ ଧାମ ନାଁରେ ନାମିତ କରାଯିବା ଏହା ଗ୍ରହଣୀୟ ହେବ ନାହିଁ, ତାକୁ ପ୍ରତିବାଦ କରିବେ ଏବଂ ନିଶ୍ଚିତ ମୁଖ୍ୟମନ୍ତ୍ରୀ ନିଜେ ମୋହନ ଚରଣ ମାଝୀ ଏହାକୁ ପ୍ରତିବାଦ କରି ମମତାଙ୍କ ସହିତ କଥା ହେବେ ଏବଂ ସେଠୁ ସେ ଧାମର ନାଁ ପୁରୀ ଧାମକୁ ହଟାଇବା ପାଇଁ ରାଜ୍ୟ ସରକାର ମମତାଙ୍କ ପାଖରେ ଯୁକ୍ତି ରଖିବେ।
ବିଲକୁଲ।
ଏକଥା ସ୍ପଷ୍ଟ ହେବ ଯେତେବେଳେ ମୁଖ୍ୟମନ୍ତ୍ରୀ ମୁମ୍ବାଇ ଗସ୍ତରୁ ଫେରିବେ ଏବଂ ମମତାଙ୍କ ସହ କଥା ହେବେ। କିନ୍ତୁ ଏଠି ଆଉ ଗୋଟେ କଥା, ଇଏ ତ ଗୁରୁତ୍ୱପୂର୍ଣ୍ଣ ନିଶ୍ଚୟ, ତା ସହିତ ଆଉ ମଧ୍ୟ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ଯେ କିଭଳି ଭାବରେ ଦାରୁ ବିଗ୍ରହ ଯେଉଁ ଗଢ଼ାଯାଇଥିଲା, ଦାରୁଙ୍କ କାଠକୁ ନେଇକି କିଭଳି ଭାବରେ ଯାଇକି ସେଠି ଲାଗିଛି ବୋଲି ଯେଉଁ ଚର୍ଚ୍ଚା ହେଉଛି ତାର ସତ୍ୟାସତ୍ୟ କେତେ ଏବଂ କିଭଳି ଭାବରେ ଯାହା ଯାଇଛି ତାହା ଗ୍ରହଣୀୟ ନୁହେଁ।
ହୁଁ ହୁଁ
ଏସବୁ ଘଟଣା ପ୍ରସଙ୍ଗରେ ତଦନ୍ତ କରାଯାଉଛି। ଆଇନ ମନ୍ତ୍ରୀ ନିଜେ ଚିଠି ଲେଖି ସାରିଛନ୍ତି, ଆଜି ବୈଠକ ବସୁଛି ଆପଣ ଜାଣିଛନ୍ତି। ତେଣୁ ଏସବୁ ଉପରେ ସରକାର ମଧ୍ୟ ଗୁରୁତ୍ୱର ସହ ନେଇଛନ୍ତି ଏବଂ ସବୁ ଘଟଣାର ତଦନ୍ତ ହେବ। ସେଥିରେ ମନ୍ଦିର ପ୍ରତିଷ୍ଠା ପାଇଁ ଯେଉଁ ଯାଇଥିଲେ ତା ତ ଭିନ୍ନ କଥା, ଜଣେ ମନ୍ଦିର ପ୍ରତିଷ୍ଠାରେ ଯାଇପାରିବ ଯାହା ଆଇନ ମନ୍ତ୍ରୀ କହୁଥିଲେ ସେଥିରେ କଟକଣା ନାହିଁ, କିନ୍ତୁ ଦାରୁ ବିଗ୍ରହ ଯେଉଁଥିରେ ଗଢ଼ା ଯାଇଥିଲେ ବଳକା ଦାରୁକୁ ନିଆଯାଇଛି କି ଯେଉଁ ଚର୍ଚ୍ଚା ହେଉଛି ତାକୁ କିଏ ନେଇଛନ୍ତି, ମନ୍ଦିର ବାହାରକୁ ସେ ଗଲା କେମିତି, ସେଠି ଜଗନ୍ନାଥଙ୍କ ଯେଉଁ ବିଗ୍ରହ ଗଢ଼ାଯାଇଛି ସେଥିରେ ଦାରୁ ଲାଗିଛି କି ନାହିଁ, ଏସବୁ ଘଟଣାର ତଦନ୍ତ ହେଉଛି।
ହୁଁ ହୁଁ।
ଯିଏ ଦୋଷୀ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ, ଏକଥା ଆଇନ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଏବେ ଅପେକ୍ଷା ରହୁଛି ଆଜି ଯେତେବେଳେ ସନ୍ଧ୍ୟାରେ ବୈଠକ ବସୁଛି, ବୈଠକ ପରେ କ'ଣ ନିଷ୍ପତ୍ତି ନିଆଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଫେରିବା ପରେ କ'ଣ ଆଲୋଚନା କରୁଛନ୍ତି ମମତାଙ୍କ ସହିତ ଏବଂ ତାର ପ୍ରତିବାଦ ମଧ୍ୟ ଓଡ଼ିଶା କରିବ।
ନିହାତି ଭାବରେ ପ୍ରଶାନ୍ତ, ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ଦାରୁ କଥାକୁ ନେଇ ହେଉ ବା ଏପଟେ ଜଗନ୍ନାଥ ଧାମ କଥାକୁ ନେଇ ହେଉ, ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ପୁରା ସମସ୍ତଙ୍କ ମନରେ ଉଠୁଛି ଏବଂ ଇଏ ଓଡ଼ିଆଙ୍କ ଭାବାବେଗ ପ୍ରତି ଗୋଟେ ପ୍ରକାର ବା ଭକ୍ତ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ପ୍ରତି ଗୋଟେ ପ୍ରଶ୍ନ ଉଠୁଛି। ଏବଂ ପୂର୍ବ ବୁଲେଟିନରେ ପ୍ରଶାନ୍ତ, ଆମେ ଯେତେବେଳେ ଚିତ୍ତରଞ୍ଜନଙ୍କ ସହିତ ଆଲୋଚନା କରୁଥିଲୁ, ଅନେକ ପଶ୍ଚିମବଙ୍ଗର ଭକ୍ତ ଶ୍ରଦ୍ଧାଳୁ ସେଠାରେ ମଧ୍ୟ ଥିଲେ, ତାଙ୍କୁ ମଧ୍ୟ ଏ ସମାନ ପ୍ରଶ୍ନ କରାଯାଇଥିଲା ଯେ ଆପଣ ୟାକୁ ଜଗନ୍ନାଥ ଧାମ ବୋଲି ଶ୍ରୀକ୍ଷେତ୍ରକୁ ଦେଖୁଛନ୍ତି ନା ଦୀଘାରେ ଆପଣଙ୍କ ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିର ଆପଣଙ୍କର ମୁଖ୍ୟମନ୍ତ୍ରୀ କରିଛନ୍ତି ତାକୁ ଆପଣ ଧାମ ବୋଲି ଦେଖୁଛନ୍ତି? ସ୍ପଷ୍ଟ ଭାବରେ ସେମାନେ କହିଛନ୍ତି ପ୍ରଶାନ୍ତ ଯେ ନିଶ୍ଚିତ ଭାବରେ ଏଥିରେ କୌଣସି ଦ୍ୱିମତ ନାହିଁ, ଦୀଘା କେବେ ବି ଜଗନ୍ନାଥ ଧାମ ହୋଇପାରିବ ନାହିଁ, ଶ୍ରୀକ୍ଷେତ୍ର ଗୋଟିଏ ହିଁ ଜଗନ୍ନାଥ ଧାମ, ଯିଏକି ସେଠାର ଭକ୍ତ ଶ୍ରଦ୍ଧାଳୁ ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି। ତେଣୁ ଆଗକୁ ଏ ବାବଦରେ କ'ଣ ପ୍ରତିକ୍ରିୟା ମମତା ରଖୁଛନ୍ତି, ସେ କାହିଁକି ଦୀଘାକୁ ଜଗନ୍ନାଥ ଧାମ ଲେଖିଲେ, ତା ଉପରେ ସମସ୍ତଙ୍କର ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ରହିଥିଲେ ସିଧାସଳଖ ନ୍ୟୁଜ୍ ରୁମ୍ରୁ ବରିଷ୍ଠ ସହଯୋଗୀ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।